ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯାଇଥିଲି ମାଛ ଆଣିବା ପାଇଁ, ତ ମାଛ ଆଣି ଆସି ପହଞ୍ଚିଗଲି ଆଉ ପୁଅକୁ ବି ସ୍କୁଲ ଛାଡ଼ିଦେଲି। ତ ଚାଲନ୍ତୁ, ମାଛ ଫାଛ ତରକାରୀ କରିବା, ଭଜାଭଜି କରିବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସେ ଯାଇଛନ୍ତି ପିଆଜ ଆଣିବା ପାଇଁ। ତ ଚାଲନ୍ତୁ, ଆଗ ରୁଟି ସାଙ୍ଗରେ ଟିକେ କ'ଣ କରିବା, ତାପରେ ତରକାରୀ ଫରକାରୀ କରି ଖାଇବା। ଆଉ ଫୁଲ ବି ନେଇନି, ତ ଫୁଲ ଆସିବି ନେବା ପାଇଁ। ଯେହେତୁ ଆଇଁଷ ହାତ, ଫୁଲ ନେବିନି। ଫୁଲ ଦେଖୁଥିବେ, ପଛଆଡ଼େ ପୁରା ଫୁଲ ଫୁଟିଛି। ତ ଚାଲନ୍ତୁ, ଘରକୁ ଯିବା। ଏଠି ଗୋଟେ ସତ୍ସଙ୍ଗ ମନ୍ଦିର ଚାଲିଛି, କମ୍ପ୍ଲିଟ୍ ହେବା ଉପରେ। ଏଇଠି ଦେଖିପାରିବେ, ବହୁତ ବଡ଼ ଏରିଆ ଆଉ ମନ୍ଦିରଟା ବି ପୁରା କମ୍ପ୍ଲିଟ୍ ହେବା ଉପରେ। କେତେଥର ମୁଁ ରିଲ୍ସରେ ପକେଇଛି। ଆଉ ଫ୍ରଣ୍ଟ ଗୁଡ଼ାକ ଟିକେ ନାକୁ ରଙ୍ଗ ହେବ। ଅଲରେଡ଼ି ସତ୍ସଙ୍ଗ ବାଲା ରହିଲେଣି। ତାକୁ ଟିକେ ଧୋଇ ଦିଅନ୍ତୁ ସେ।
ଯାଉଛି ଟିକେ କାମକୁ, ଆସିବ ସେ ବାପୁ ଆସିବ, ତାକୁ ଦେଇଦେବି ମାଛ ଘରେ। ଆସିବ ପଇସା ନେଇ।
Hello, hello.
ଚାଲିଲା ଏଠି ମୋର ମାଛ ଭଜା ଆଉ ପଖାଳ। ସେ ଖାଇକିରି ଅଫିସ୍ ଯିବେ, ମୁଁ ବି ଟିକେ ପଖାଳ ଖାଇଦେବି। ତ ଚାଲନ୍ତୁ, ତାପରେ ତରକାରୀ ଫରକାରୀ କରିବା। ଆଉ ମାଛ ଭଜା ସରିଲା, ଏଠି ମୋର ମୁଣ୍ଡ ପକେଇଦେଲି। ଚାଲୁ ଖାଇବା ପାଇଁ। ପଖାଳ ପାଇଁ ଏଠି ମାଛ ଭଜା ଆଉ ପିଆଜ ନେଇଯାଇଛି। ଚାଲିଲା ଆମର ପଖାଳ ଖିଆ, ମାଛ ଭଜା, ପଖାଳ ଭାତ। ସକାଳୁ ସକାଳୁ ଆଜି ବହୁତ ଦିନ ପରେ ସେ ମାଛ ଭଜା ପଖାଳ ଭାତ ଖାଇକିରି ଯିବେ। ଚାଲନ୍ତୁ। ପଳେଇଲେ ଅଫିସ୍। ସେ ଚାଲିଲେ ଅଫିସ୍, ମୁଁ ଚାଲିଲି ତରକାରୀ କରିବାକୁ।
ଆକ୍ଚୁଆଲି ଆଉ ଭିଡ଼ିଓ କରିପାରିଲିନି, କାରଣ ବର ଯାଉଥିଲା, ଦେଖିଛନ୍ତି ଆପଣ। ତ ଆମେ ଯାଇଥିଲୁ ଟିକେ ତାଙ୍କୁ ମାର୍କେଟ, ଟିକେ ଫ୍ରୁଟ୍ସ ଆଣିଲୁ, ପିଜୁଳି ଆଉ ବେଦେନା ଆଉ ଇଏ ହେଲା 2 କେଜି ଆମ୍ବ। ତ ଆକୁ ଆଣିକି ଆମେ ଆସି ପହଞ୍ଚୁ ପହଞ୍ଚୁ ଆଉ ଜଣେ କାହାର ଜଣଙ୍କର ବାହାଘର ହେଇଥିଲା, ସିଏ ଆଣିକି ଦେଇ ଯାଇଛନ୍ତି ଭାର। ତ ଚାଲନ୍ତୁ ଦେଖିବା ଭାର କ'ଣ କ'ଣ ଅଛି।